ନିୟମଗିରି ସୁରକ୍ଷା ସମିତି ନେତା ଲିଙ୍ଗରାଜ ଆଜାଦଙ୍କ ଜାମିନ ନାମଞ୍ଜୁର ହେବାରୁ ଭବାନୀପାଟଣା ଜେଲକୁ ଗଲେ। ଲିଙ୍ଗରାଜଙ୍କ ଗିରଫ ଦାବିକୁ କଳାହାଣ୍ଡି ପୋଲିସ ପୂର୍ବ ରୁଜୁ ମାମଲା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଦେଉଥିବା ବେଳେ ନିୟମଗିରି ସୁରକ୍ଷା ସମିତି ତଥା ରାଷ୍ଟ୍ରୀୟ ସ୍ତର ସମସ୍ତ ଜନ ଆନ୍ଦୋଳନକାରୀ ସଂଗଠନ ନିୟମଗିରି ଆନ୍ଦୋଳନକୁ ଚପାଇବାକୁ ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଗିରଫକୁ ନିନ୍ଦା କରିଛନ୍ତି। 2018 ବେଦାନ୍ତ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏତଲା, କମ୍ପାନୀ ପରିସରରେ ଅସ୍ତ୍ରଶସ୍ତ୍ର ନେଇ ଗଣ୍ଡଗୋଳ ତଥା 2019 ମସିହାରେ ନିୟମଗିରି ପାଦଦେଶରେ ସିଆର୍ପିଏଫ୍ କ୍ୟାମ୍ପ ବିରୋଧରେ ଆଦିବାସୀଙ୍କୁ ଉସ୍କାଉଥିବା ଅଭିଯୋଗ ଆଧାରରେ ଲାଞ୍ଜିଗଡ଼ ପୋଲିସ କରିଥିବା ଦୁଇଟି ପୃଥକ ମାମଲାରେ ଲିଙ୍ଗରାଜଙ୍କୁ ଗିରଫ କରାଯାଉଥିବା କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ସୂଚନା ଦେଇଛନ୍ତି। ସିଆର୍ପିଏଫ୍କୁ ବିରୋଧ ପଛରେ ମାଓ ସମର୍ଥନ ବୋଲି ପୋଲିସ ସୂଚନା ଦେଇଛି। ଏ ମାମଲାରେ ଅନ୍ୟ ନିୟମଗିରି ସୁରକ୍ଷା ସମିତି ନେତାଙ୍କ ନାଁ ରହିଛି। ଅନ୍ୟପକ୍ଷରେ ଲିଙ୍ଗରାଜ ଦୁଇଟି ମାମଲା ସମ୍ପର୍କରେ ପୋଲିସ ପକ୍ଷରୁ ପୂର୍ବରୁ କୌଣସି ସମନ ମିଳିନଥିବା ପ୍ରକାଶ କରିଛନ୍ତି। ସେହିପରି ଗତ ଜାନୁଆରୀ ମାସରେ ନିୟମଗିରି ସୁରକ୍ଷା ସମିତିର ବ୍ରିଟିଶ ନାୟକଙ୍କୁ କଳାହାଣ୍ଡି ଏସ୍ପି ମାଓ ସୂଚନାଦାତା ହେବାକୁ ଚାପ ପକାଇଥିଲେ। ନ ମାନିବାକୁ ମାଓ ସମ୍ପର୍କ କେସ୍ରେ ଛନ୍ଦିଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ମାମଲା ଓଡ଼ିଶା ମାନବାଧିକାର ଆୟୋଗର ତଦନ୍ତ ପରିସରଭୁକ୍ତ ରହିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତାଙ୍କ ନାଁରେ ଅଭିଯୋଗ ଥିଲା, ସେ ଆକ୍ଚୁଆଲି ଆମର ଯେଉଁ ଏବେ ତ୍ରିଲୋଚନପୁରରେ CRP camp ତିଆରି ଚାଲିଛି, ସେ ସମୟରେ ସେ ସେଇଠି ଯାଇକି କିଛି ଆଦିବାସୀ ଲୋକଙ୍କୁ ମେଳି କରି ନେଇ ଧମକା ଚମକା କରିକି ଖରାପ ଭାଷାରେ ଗାଳି ମନ୍ଦ କରିଥିଲେ ଏବଂ ଟାଙ୍ଗିଆ, ବର୍ଛା ଇତ୍ୟାଦି ଅସ୍ତ୍ରଶସ୍ତ୍ର ନେଇକି ଧମକ ଦେଇଥିଲେ ଏବଂ ସେଠି କାମ କରିବାକୁ ଦେବେ ନାହିଁ ବା ତାଙ୍କୁ ବାଧା ସୃଷ୍ଟି କରିଥିଲେ। ଏଭଳିଆ ବିଭିନ୍ନ ପ୍ରକାର ଅଭିଯୋଗ। ପୂର୍ବ ଅଭିଯୋଗଟା ସେଇଭଳିଆ ଥିଲା, ବେଦାନ୍ତ ଗେଟ୍ ପାଖରେ ଯାଇ ସେମିତି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ତେଣୁ ଏଇସବୁ କେସ୍ରେ ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତ ସାର୍, ସେ ଯୋଉ CRPF କ୍ୟାମ୍ପକୁ ବିରୋଧ କରାଯାଉଛି, ଏଥିରେ କ'ଣ ମାଓଇଷ୍ଟ ଲିଙ୍କକୁ ନେଇକି ବି କିଛି ସୂଚନା ରହିଛି ପୋଲିସ?
ତେଣୁ CRPର ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲାରେ ସମସ୍ତେ ବି ଜାଣିଛନ୍ତି ଯେ CRP କି ମୁତୟନ କରାଯାଇଛି କଳାହାଣ୍ଡି ଜିଲ୍ଲାରେ ମାଓଇଷ୍ଟ ଆକ୍ଟିଭିଟି ତାକୁ ବନ୍ଦ ମାନେ କରିବା ପାଇଁ ବା ତାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ତାଙ୍କର କ୍ୟାମ୍ପ ଆମେ ବିଭିନ୍ନ ଷ୍ଟ୍ରାଟେଜିକ୍ ଜାଗାରେ କରିବାକୁ ପଡ଼ୁଛି, ଯେଉଁ ଜାଗାକିରି ମାଓଇଷ୍ଟମାନଙ୍କର ଗତିବିଧି ରହୁଛି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମର କରାଯାଉଛି। ତେଣୁ ସେଇ ଧାରାରେ ଆମେ ତ୍ରିଲୋଚନପୁରରେ ମଧ୍ୟ ଗୋଟେ କ୍ୟାମ୍ପଟେ ପ୍ରତିଷ୍ଠା କରାଯାଉଛି। ସେଇ ଯେଉଁ କ୍ୟାମ୍ପ ପ୍ରତିଷ୍ଠା ସମୟରେ ସେ ଯେଉଁ ପୋଲିସ ମୁତୟନ ଥିଲେ ସେଠି, ଯେଉଁ କାର୍ଯ୍ୟ ଚାଲିଥିଲା, ତାଙ୍କ କ୍ୟାମ୍ପ ତିଆରି କାମ ଚାଲିଥିଲା, ସେ କାମ ବେଳେ ଲିଙ୍ଗରାଜ ଆଜାଦ ଏବଂ କିଛି ଲୋକ ଯେଉଁମାନେ କି ତାକୁ ବିରୋଧ କରିବାକୁ ଯାଇଥିଲେ ଏବଂ ଗାଳିମନ୍ଦ କରିକି ପୋଲିସକୁ ଧମକ ଚମକ ଦେଇଥିଲେ, ଏଇ ଅଭିଯୋଗ କ୍ରମେ ତାଙ୍କ ବିରୁଦ୍ଧରେ କେସ୍ ହେଇଥିଲା।
ତାଙ୍କର କିଛି ନିର୍ଦ୍ଦିଷ୍ଟ ଭାବରେ ଅଛି କି ସାର୍ ସମ୍ପର୍କ, ଏମିତି ପୋଲିସର କିଛି ସୂଚନା ଅଛି?
ସେ କଥା ବର୍ତ୍ତମାନ ତ ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ଆପାତତଃ ଆପଣମାନେ ସେତିକି ଧାରଣା ରଖିଥାନ୍ତୁ ଯେ କିଛିଟା ଆମର ଇଣ୍ଟେଲିଜେନ୍ସ ରହୁଛି, ଯେଉଁଟାକି ଆମେ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଚାହୁଁନୁ। ତେବେ ସେ ଅଞ୍ଚଳଟା ଆପଣ ଜାଣିଛନ୍ତି, ସେ ଅଞ୍ଚଳଟା ଆକ୍ଟିଭିଷ୍ଟମାନଙ୍କର ମୁଭମେଣ୍ଟ ଏରିଆ। ତ ସେ ଅଞ୍ଚଳରେ ଯେହେତୁ କାର୍ଯ୍ୟରତ ରହୁଛନ୍ତି ଏବଂ ପୁଲିସ ବା ପ୍ରଶାସନର କାର୍ଯ୍ୟକୁ ବିରୋଧ କରି ଆସୁଛନ୍ତି, ତେଣୁ ତାଙ୍କର ଆଇଡ଼ିଓଲୋଜିଟା ମଧ୍ୟ କିଛିଟା ମେଳ ଖାଉଥିବାର ଲକ୍ଷ୍ୟ କରାଯାଉଛି।